I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast, I could roast, I could gas. Think I'm
ଏଇ ଏଇଟା ଏଇଆ ବ୍ୟସ୍ତ ସେ ଛାଁ ଡାକି କରେ। ଏଇଟା ଆନୁଆଲଟା, କିଛି ବ୍ୟସ୍ତ ହୁଅନ୍ତୁନି। ଯଦି ମୁଁ ଫୋନ୍ ଲଗେଇବି ଆଉ ଟିକେ ହେଲେ ଯଦି ହେଲେ କହିଦେବି। ହଁ, ହଉ ଭାଇ, ମୁଁ କହିବି।
କ୍ରିକେଟର ଉନ୍ନତି ପାଇଁ ଲାଗିଛନ୍ତି। ଆଜି ଖୁସିର ଖବର ଯେ ଆମର ଖୁବ୍ କମ୍ ଦିନ ତଳେ ଆମର ଯେ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ, ସେ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ଆସିଥିଲେ ଏବଂ ବାରବାଟୀ ଷ୍ଟାଡିୟମ ତାଙ୍କ ସହିତ ମଧ୍ୟ ଆମର କ୍ରିକେଟ ଆସୋସିଏସନର ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେଠି ଷ୍ଟାଡିୟମର ଯେଉଁ କଳେବର ଦେଖି ସିଏ ମଧ୍ୟ ତାଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଥିଲେ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଓଡ଼ିଶା ରାଜ୍ୟରେ ଆମର କ୍ରିକେଟ ଇତିହାସରେ ଏବଂ ବାରବାଟୀ ଷ୍ଟାଡିୟମ ଇତିହାସରେ ଏକ ନୂତନ ଅଧ୍ୟାୟ ଖୋଲିବାକୁ ଯାଉଛି ଏବଂ ତାହା ମଧ୍ୟ କଟକ ସହରବାସୀ ତଥା ଓଡ଼ିଶାର ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ଉଦ୍ଘାଟନ ଉତ୍ସବ ଆଜି ହେବାର ଏଠି ମଧ୍ୟ ଆମର ସମ୍ପାଦକ, ଆମର ଜିଲ୍ଲାର ସମ୍ପାଦକ ତଥା ପୂର୍ବତନ ଆମର ଓଡ଼ିଶା ଅଲମ୍ପିକ ଆସୋସିଏସନ, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ସେ ମଧ୍ୟ ଆସିକି ତାଙ୍କର ଅଭିଭାଷଣ ରଖିବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବେ। ତେଣୁ ବିଶେଷ କିଛି କହିବାର ନାହିଁ। ଆଜି ବଡ଼ ଆନନ୍ଦର ଦିନ, ପିଲାମାନଙ୍କ ପାଇଁ ବଡ଼ ଖୁସିର ସମୟ ଯେ ଓଡ଼ିଶାର କ୍ରିକେଟ ବହୁ ଆଗକୁ ବଢ଼ିବ, ଏ ପ୍ରକାର ସ୍ୱପ୍ନ ସେମାନେ ମଧ୍ୟ ଦେଖନ୍ତୁ ଏବଂ ଓଡ଼ିଶାରେ ସେମାନେ ଭଲ ଖେଳି ଭାରତବର୍ଷରେ କିପରି ସେମାନଙ୍କର ଭଲ ନାଁ ହେବ, ଭଲ ଖେଳାଳି ହେଇପାରିବେ ଏବଂ ସେମାନଙ୍କର ନିଜର ନାଁ ସହିତ, ନିଜର ପ୍ୟାରେଣ୍ଟସ୍ ମାନଙ୍କ ନାଁ ସହିତ ଓଡ଼ିଶା ରାଜ୍ୟ କ୍ରିକେଟର ମଧ୍ୟ ସେମାନେ କିଭଳି ଉନ୍ନତି ହେଇପାରିବ ଏବଂ ଓଡ଼ିଶା କ୍ରିକେଟରେ ଉନ୍ନତି ଯେମିତି ଭାରତବର୍ଷରେ ପ୍ରଚାରିତ ହେଇପାରିବ, ପ୍ରସାରିତ ହେଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ହ୍ୟାଲୋ ଉପେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଉପସଭାପତି ରମେଶ ମଲ୍ଲିକ ଆପଣମାନଙ୍କୁ କିଛି କହିବେ।
ଧନ୍ୟବାଦ ବୀରେନ ବାବୁ। ମୋ ପୂର୍ବରୁ ଯେଉଁ ବକ୍ତା ଆମର କଟକ ଜିଲ୍ଲାର ଯିଏ ଉପଦେଷ୍ଟା ଆପଣମାନଙ୍କୁ କ୍ରିକେଟର ଆଗକୁ ଭବିଷ୍ୟତ ବିଷୟରେ ଆପଣଙ୍କୁ ବହୁତ କଥା କହିଲେ ଏବଂ ଆପଣମାନେ ମଧ୍ୟ ଯେଉଁ ପିଲାମାନେ, ଅଭିଭାବକମାନେ ଏଠାରେ ଅଛନ୍ତି, ସମସ୍ତେ ଆମର OCA ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ବେହେରାଙ୍କର ଯେଉଁ ଭିଜନ 24, ଯେଉଁ ତାଙ୍କର ଯେଉଁ ଭିଜନ ଥିଲା, ତାକୁ ସେ ଆଜିଠାରୁ ତାର ମୂଳଦୁଆ ପକାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାକୁ ଏକ କ୍ରୀଡ଼ା ହବ୍ ଭାବରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ, OCAର ସହଯୋଗିତାରେ 31ଟି ସ୍ଥାନରେ 42ଟି, 31ଟି ଜିଲ୍ଲାରେ 42ଟି ଏକାଡେମୀ ଆଜି ହେଉଛି। ତେଣୁ କ୍ରିକେଟର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ। ତେଣୁ ସମସ୍ତ ଅଭିଭାବକ ଏବଂ ପିଲାମାନଙ୍କୁ ଆଜି ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ନିଜର ଚେଷ୍ଟା କରି କିପରି ଓଡ଼ିଶାର ନାଁ ରଖିବା ସଙ୍ଗେ ସଙ୍ଗେ ଭାରତର ନାଁ ରଖିବେ, ଏଥିପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ ରମେଶ ବାବୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସହଦେବ ରାଉତ, ଯିଏକି ଓମେନ୍ ଫୁଟବଲର ଡାଇରେକ୍ଟର ବା ଚେୟାରମ୍ୟାନ୍। ସେ ଏଇ କ୍ରିକେଟ ସହିତ ବି ବହୁତ ବର୍ଷରୁ ସଂଶ୍ଳିଷ୍ଟ। ସେ ଏ ବିଷୟରେ କିଛି ଆମକୁ କହିବେ, ପିଲାମାନଙ୍କୁ ଏବଂ ଆମକୁ।
ହ୍ୟାଲୋ, ତ ଏ ପଡ଼ିଆରେ ଠିଆ ହେଇଛେ, ବସିକିରି କଥା ହେବାଟା ମୋତେ ଭଲ ଲାଗୁନି, ତେଣୁକରି ଠିଆ ହେଇକିରି କହିବି। ତ ଆଜି ଏକ ହିଷ୍ଟୋରିକ ଡେ, ଐତିହାସିକ ଦିବସ। ବହୁ ବର୍ଷ ପରେ ଏ କୁନି କୁନି ପିଲାମାନେ ତାଙ୍କ ନିଜ ପଡ଼ିଆରେ ଖେଳିବାର ସୁଯୋଗ ପାଇବେ। ପିଲାମାନେ, ଆଜି ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି, ତମେମାନେ ଖୁସି ତ ମୁଁ ଖୁସି, ତମେମାନେ ଖୁସି ତ? ତାମାନେ ସେ କାଦୁଅ ପଡ଼ିଆରେ ଖେଳିବ, ଏ ପଡ଼ିଆରେ ଖେଳିବନି। ଏ ପଡ଼ିଆ କ'ଣ ହବ ଦେଖ, କେତେ ପରିବର୍ତ୍ତନ ଆସିବ ବର୍ଷକ ଭିତରେ। ଚାରିଆଡ଼େ ବାଉଣ୍ଡରୀ ହବ, ଗ୍ୟାଲେରୀ ହବ, ତମ ପାଇଁ ୱାସିଂ ରୁମ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ହବ। ବୈଦ୍ୟୁତିକ ପଦ୍ଧତିରେ ତମେ ବୋଲିଂ କରିବ, ବ୍ୟାଟିଂ କରିବ, ସବୁ ସରଞ୍ଜାମ ମଧ୍ୟ ଉପସ୍ଥିତ ଅଛି। ଏହାର ବ୍ୟବସ୍ଥା କରିଛନ୍ତି ଆମର ତମମାନଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା, ଆମ ସମସ୍ତଙ୍କର ଗୁରୁ ସମ୍ମାନୀୟ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ଯେ ପୂର୍ବରୁ ବହୁ ବର୍ଷ ଧରିକିରି କ୍ରିକେଟ ଆସୋସିଏସନର ସମ୍ପାଦକ ଥିଲେ, ଅଲିମ୍ପିକ ଆସୋସିଏସନ ସମ୍ପାଦକ ଥିଲେ, କଟକ ଜିଲ୍ଲାର ସମ୍ପାଦକ ଅଛନ୍ତି। ତାଙ୍କରି ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି। ଏ ପଡ଼ିଆର ହବାର ତିନି ଜଣ ଖୁସି। ପ୍ରଥମ ହଉଛନ୍ତି ଏ ପଡ଼ିଆର ସ୍ରଷ୍ଟା, ଏ ପଡ଼ିଆକୁ ଯିଏ ଜଗିକି ରଖିଛି ଦିନ ରାତି, ନାଇଟ୍ ୱାଚମ୍ୟାନ, ତାଙ୍କୁ ପ୍ରଥମେ ବହୁତ ଖୁସି ଲାଗିବ। ଏତେ ଦିନ ପରେ ଏ ପଡ଼ିଆ ସରକାରୀ ଖାତାକୁ ଯାଇଛି। ସରକାର ସହଯୋଗରେ, ବିସିସିଆଇ ସହଯୋଗରେ, ଓସିଏ ସହଯୋଗରେ ଉନ୍ନତ ମାନର ଗୋଟିଏ ମିନି ଷ୍ଟାଡିୟମ, ମିନି ଷ୍ଟାଡିୟମ ଉର୍ଦ୍ଧ୍ୱରେ ବଡ଼ ସରଞ୍ଜାମ ଥାଇ ଏ ଜିନିଷଟି ହେବ। ସେ ହଉଛନ୍ତି ବୀରେନ୍ଦ୍ର ବେହେରା। ବୀରେନ ଭାଇ ଟିକେ ଠିଆ ହୁଅ, ପିଲାମାନେ ତାଳି ମାର ବୀରେନ ଭାଇଙ୍କୁ। ଇଏ ହଉଛନ୍ତି ଏ ପଡ଼ିଆର ୱାଚମ୍ୟାନ, ଡେ ନାଇଟ୍ ୱାଚମ୍ୟାନ। ଗାଈ ଗୋରୁ ମଣିଷ କାହାକୁ ଏଠି ସେ ପୁରେଇ ଦେବେନି। ଆଜି ତମ ପାଇଁ ସଂରକ୍ଷିତ ରଖିଥିଲେ, ବହୁ ବର୍ଷ ଧରି ଲଢିଛନ୍ତି। କେତେ କେତେ ବାଦାନୁବାଦ ବିସମ୍ବାଦ ଭିତରେ ଏ ପଡ଼ିଆ ଆଜି ତମର ହେଲା। କଟକ ଜିଲ୍ଲା କ୍ରୀଡ଼ା ସଂସଦ ଅଣ୍ଡରରେ ଏ ପଡ଼ିଆ ରହିଲା। ବୃହତ ଭାବରେ ହବ, ତୁମମାନେ ସୁନ୍ଦର ଭାବରେ ଖେଳିବ, ବହୁ ବୈଜ୍ଞାନିକ ପଦ୍ଧତିରେ ଖେଳ ହବ। ଆଜି ମଧ୍ୟ କିଛି ଜିନିଷ ବିସିସିଆଇ ପାଖରେ ଓସିଏ ଯୋଗେଇ ଦେଇଛି। କୋଚ ମାନେ ନୂତନ କୋଚ ଆସିବେ। ଆଉ ଜଣେ ଖୁସି ଅଛନ୍ତି, ଆମେ ହରେଇ ବସିଲେ ସତ୍ୟବ୍ରତ ବେହେରାଙ୍କୁ। ଆଜି ସେ ଯଦି ଥାନ୍ତେ, ଯେ କଟକ ଜିଲ୍ଲାର କ୍ରିକେଟର ସମ୍ପାଦକ ଥିଲେ ସତ୍ୟବ୍ରତ ବେହେରା, ଆଶୀର୍ବାଦଙ୍କର ବଡ ପୁଅ, ସେ ଯଦି ଆଜି ଥାନ୍ତେ କେତେ ଖୁସି ହେଇଥାନ୍ତେ। ଆଉ ତାଙ୍କର ଅତି ଘନିଷ୍ଠ ଆମର ରାଉତଙ୍କୁ ଦାୟିତ୍ୱ ଦେଇ ଯାଇଛନ୍ତି। ରାଉତଙ୍କୁ ଜାଣିଲ? କଟକ ଜିଲ୍ଲାର ରବୀନ୍ଦ୍ର ରାଉତ, କଟକ ଜିଲ୍ଲାର ଯେ କ୍ରିକେଟ ସମ୍ପାଦକ। ତା ମାନେ ରବି ଭାଇଙ୍କୁ ସମସ୍ତେ ଭଲ ପାଉଛ। Very good, thanks to Rabindra Raut. See how many claps. Rabi ଦେଖ କେତେ ଖୁସି ହଉଛନ୍ତି, କେତେ ଖୁସି ହଉଛନ୍ତି ତମ ପାଇଁ। ଆଜି ତୁମେ ଖଟିଛ ପିଲାଙ୍କ ପାଇଁ। ତ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। ତାଙ୍କ ସହିତ ଅତି ଘନିଷ୍ଠ ଯିଏ ଅଛନ୍ତି 5T ସଚିବ, ଆଇଏଏସ୍ ଅଫିସର ଥିଲେ, କେତେ ଉଚ୍ଚ ଶିକ୍ଷାର ଅଧିକାରୀ ଥିଲେ। ଓଡ଼ିଶା ପାଇଁ ସେ ହଉଛନ୍ତି ଭବିଷ୍ୟତ ଏବଂ ଓଡ଼ିଶା କ୍ରୀଡ଼ାର ପ୍ରାଣକେନ୍ଦ୍ର। ନିଜେ ଖେଳାଳି ଥିଲେ, ବାସ୍କେଟବଲର ଷ୍ଟେଟ୍ ପ୍ଲେୟାର, ୟୁନିଭର୍ସିଟି ପ୍ଲେୟାର, ସାଇ ହଷ୍ଟେଲ ମଧ୍ୟ ଥିଲେ। ଆଜି ସେ ଓଡ଼ିଶାର ଚାରିଆଡ଼େ କ୍ରୀଡ଼ାର ବିକାଶ ପାଇଁ, ଖାଲି କ୍ରିକେଟ ନୁହେଁ। ସାର୍,
କ୍ଷମା କରିବେ।
ହ୍ୟାଲୋ, ଟିକେ ଟିକେ ରବି ବାବୁ, ରବୀନ୍ଦ୍ର ରାଉତଙ୍କୁ ଧନ୍ୟବାଦ ଦଉଥିଲେ ପିଲାମାନେ, ଆମେ ବହୁତ ଖୁସି। ହଁ, ଆଚ୍ଛା ପିଲାମାନେ ରବି ବାବୁ ପାଖରେ ଠିଆ ହେଇଯାଅ, ଠିଆ ହେଇକି ତାଳି ମାର। ପିଲାମାନେ କ୍ରିକେଟ ପ୍ଲେୟାର ଯୋଉମାନେ କଟକ ଜିଲ୍ଲା ତଥା ରାଜ୍ୟର ଭବିଷ୍ୟତ, ଯୋଉମାନଙ୍କ ପାଇଁ ଏ ପଡ଼ିଆ, ରବି ଭାଇଙ୍କୁ ଟିକେ ଆହୁରି ଠିଆ ହେଇକିରି କରତାଳି ଦିଅ।
ଗୁଡ୍। ଆରେ କିଏ ସଞ୍ଜୟ ରାଉଳ ହବ? ଏ ବସ ବସ, ସବୁ ବସ। କିଏ ଭବିଷ୍ୟତରେ ସଞ୍ଜୟ ରାଉଳ ହବ? ହାତ ଟେକ। ଆରେ ଓଡ଼ିଶାର ଷ୍ଟାର ବ୍ୟାଟ୍ସମ୍ୟାନ କିଏ ସଞ୍ଜୟ ରାଉଳ ହବ? କିଏ ଦେବାଶିଷ ମହାନ୍ତି ହବ? ଦେବାଶିଷ ମହାନ୍ତିଙ୍କ ନାଁ ଜାଣିଛ? ଜାଣିଛ ତ? ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚରେ ପ୍ରଥମ ୱିକେଟ ନେଲେ ଜୟସୂର୍ୟାର କଲିକତାରେ, ସେଇ ଷ୍ଟାର ଇଣ୍ଟରନ୍ୟାସନାଲ କ୍ରିକେଟର। ବସନ୍ତ ମହାନ୍ତି ଭଳିଆ କିଏ ହବ? ବସନ୍ତ ମହାନ୍ତି। ବିପ୍ଳବ ସାମନ୍ତରାୟ କିଏ ହବ? Very good. ବଡ ଭାଇମାନଙ୍କର ନାଁ ସବୁ ଶୁଣିବ, ଇତିହାସ ପଢିବ, ସାର୍ ମାନଙ୍କର ସବୁ ଜାଣିବ, ଯୋଉମାନେ ଓଡ଼ିଶା ପାଇଁ ତ୍ୟାଗ କରିଛନ୍ତି। ତ ମୂଳ କଥା ହଉଛି ଆମର
ଏଇ ଦେଖ ଆସିଲେ।
ସଞ୍ଜୟ ବେହେରା, ଶ୍ରୀଯୁକ୍ତ ସଞ୍ଜୟ ବେହେରା ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଅଛନ୍ତି। ସେ ବହୁ ଉଦ୍ୟମ କରୁଛନ୍ତି। ଆମର ସଭାପତି ବବି ଭାଇଙ୍କ ମାଧ୍ୟମରେ ନବୀନ ବାବୁଙ୍କ ପାଖରେ ପହଞ୍ଚନ୍ତି, ଶ୍ରୀଯୁକ୍ତ ପାଣ୍ଡିଆନ ପାଖରେ ପହଞ୍ଚନ୍ତି, ଯାହା ଫଳରେ ଓଡ଼ିଶାରେ ଏତେ ଅଞ୍ଚଳରେ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ହେବାର ସଫଳତା ଆଜି ହେଉଛି। ଠିକ 5ଟା ବେଳେ ଆଜି ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ କ୍ରିକେଟ ଏକାଡେମୀକୁ ଉଦ୍ଘାଟନ କଲେ ବୋଲି ଘୋଷଣା କରିବେ। ଆମେ ସମସ୍ତେ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ, ରାଜ୍ୟ ସରକାରକୁ କଟକ ଜିଲ୍ଲା ତରଫରୁ ଆମେ ଧନ୍ୟବାଦ ଦେବା। ଆଉ ଗୋଟିଏ କଥା ଭୁଲି ଯାଉଛି, କଟକ ଜିଲ୍ଲାରେ କ୍ରିକେଟର ଅଭିବୃଦ୍ଧି ପାଇଁ, ବିକାଶ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା Rising Students Club, Rising Student Club Cuttack ଜିଲ୍ଲାରେ, କଟକ ସହରରେ କ୍ରିକେଟ ଖେଳର ବିକାଶ ପାଇଁ ଯେଉଁ ପ୍ରମୁଖ ଅନ୍ୟ ବନ୍ଧୁମାନେ ଅଛନ୍ତି, ମୁଖ୍ୟ ଭୂମିକା ନେଇଛନ୍ତି ରାଇଜିଂ ଷ୍ଟୁଡେଣ୍ଟସ୍।
Excellent.
ରାଇଜିଂ ଷ୍ଟୁଡେଣ୍ଟ ପାଇଁ ଆମେ ମଧ୍ୟ କଟକ ଜିଲ୍ଲା ତରଫରୁ ଧନ୍ୟବାଦ ଦେବା। ଯୋଉ ବନ୍ଧୁମାନେ ଆମର ଆଜି ମଞ୍ଚାସୀନ ଅଛନ୍ତି, ଏବେ ମତେ ଫୋନରେ କଥା ହେଉଥିଲେ ଆମ ସମସ୍ତଙ୍କର ଗୁରୁ ନମସ୍ୟ ବର୍ଷିଆନ କ୍ରିକେଟ ସଂଗଠକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମହୋଦୟ ଫୋନରେ ମୋ ସହିତ କଥା ହେଉଥିଲେ। ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଅ, ସବୁ ବାର୍ତ୍ତା ଜଣାଅ, କିଭଳି ଭାବରେ ଏକାଡେମୀ ହଉ, କୋଉ ଆଧୁନିକ ଉପାୟରେ ସେମାନେ ପ୍ରଶିକ୍ଷଣ ପାଇବେ। ଯେଉଁମାନେ ସହଯୋଗ କରୁଛନ୍ତି ଆମର କଟକ ଜିଲ୍ଲା କ୍ରୀଡ଼ା ସଂସଦର କର୍ମକର୍ତ୍ତା ବନ୍ଧୁମାନେ, ସଭ୍ୟ ସଭ୍ୟମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଅ। ଯେହେତୁ ଏକ ବିଶାଳ ପ୍ରୋଗ୍ରାମ ବାରବାଟୀ ଷ୍ଟାଡିୟମରେ, ଯେହେତୁ ସିଏ ଓଡ଼ିଶାର ଜଣେ ବରିଷ୍ଠ କ୍ରୀଡ଼ା ସଂଗଠକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଡିଆନ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସେ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ରହିବେ। ସେଥିପାଇଁ ସିଏ ତାଙ୍କର ଶୁଭେଚ୍ଛା ମଧ୍ୟ କଟକ ଜିଲ୍ଲାର ଯେଉଁମାନେ ଭବିଷ୍ୟତ କ୍ରିକେଟ ଖେଳାଳି ରହିଛନ୍ତି ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ସେ ବାବଦରେ କହିବା ପାଇଁ ଯେଉଁମାନେ ମଞ୍ଚାସୀନ ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି। ଠିକ୍ 5ଟା ବେଳେ ଆଭାସୀ ମାଧ୍ୟମରେ ଇଏ କ୍ରିକେଟ ଏକାଡେମୀକୁ ଉଦ୍ଘାଟନ ହେଲା ବୋଲି ସେ ଘୋଷଣା କରିବେ। ତାପରେ ଆମେ ସମସ୍ତେ ମିଶିକିରି ଏକ ଗ୍ରୁପ ଫଟୋ ଉଠେଇବା। ମିଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି। ତ ମୁଁ ସଂଗଠକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଏଇ ଯୋଉ କୁନି କୁନି ପିଲାମାନେ ଏବଂ ତାଙ୍କର ଅଭିଭାବକମାନଙ୍କୁ। ମହିଳା ସଂଖ୍ୟା କମି, ମାତ୍ର 8-9 ଜଣ, ତ ମହିଳା ସଂଖ୍ୟା ବଢ଼ିବା ଦରକାର। ରବି ଭାଇ, ରବୀନ୍ଦ୍ର ରାଉତ, ଦୟାକରି ଟିକେ ଏ ପ୍ରତି ଧ୍ୟାନ ଦେବେ। ମହିଳା କ୍ରିକେଟିୟର ଭଲ ଖେଳୁଛନ୍ତି, ପାଣ୍ଡିଆନ ସାହେବ ମଧ୍ୟ କହିଲେ, ପୁଅ ଅପେକ୍ଷା ଜାତୀୟ ସ୍ତରରେ ମହିଳା ଫୁଟବଲ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁକରି କଟକ ଜିଲ୍ଲାର ଖେଳାଳି ମଧ୍ୟ ରାଜ୍ୟ ସ୍ତରରେ ବହୁ ଭାବରେ ଅଂଶଗ୍ରହଣ କରୁଛନ୍ତି। ପିଲାମାନେ ଅଭିଭାବକଙ୍କୁ ଅନୁରୋଧ କରିଯିବା କଟକ ଜିଲ୍ଲା ତରଫରୁ, ଯେଭଳି ଭାବରେ ଖେଳ ପଡ଼ିଆକୁ ମହିଳା ଖେଳାଳିମାନେ ଆସିବେ। ଏବେ ମାଟ୍ରିକ ପରୀକ୍ଷା ସରିଯିବ, +2 ସରିବ, ସବୁମାନେ ଟିକେ ଖେଳ ପଡ଼ିଆକୁ ଆସ, ଯେଉଁମାନେ କ୍ରିକେଟ ପାଇଁ ଚିନ୍ତା କରୁଛ ଭବିଷ୍ୟତ ତିଆରି କରିବା ପାଇଁ। ମୁଁ ବର୍ତ୍ତମାନ ପାଇଁ ଏତିକି ମୋର ବକ୍ତବ୍ୟ ରଖୁଛି କ୍ରିକେଟ ଖେଳ ବାବଦରେ ଏବଂ ଯେଉଁମାନେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବୀରେନ୍ଦା କଥା କହିଲି, ପିଲା ବୁଝିଲ, ଏ ପଡ଼ିଆ ବୀରେନ୍ଦାଙ୍କର। ଆଜି ସରକାର ନେଲା, ରାଜ୍ୟ ସରକାର ଏ ପଡ଼ିଆକୁ ନେଲା। ଆଜି ବୀରେନ ବାବୁଙ୍କ ଛଡ଼ା ଆଉ ବେଶୀ କେହି ଖୁସି ନୁହେଁ। ଦିନ ଆସିବ ଏ ପଡ଼ିଆ ଯେତେବେଳେ ବିରାଟ ଷ୍ଟାଡିୟମ ହେଇକି ରହିବ, ଅନେକ ଅନେକ କଥା ବିଚାର କରାଯାଇଛି। ଆଜି ବୀରେନ୍ଦା ତ ବହୁ ଖେଳରେ ସେ ପାରଙ୍ଗମ।
ଆମେ ଥିବୁ ନଥିବୁ, ଆମେ ଝଡ଼ା ଫୁଲ ହେବେ, ବୀରେନ୍ଦ୍ରଙ୍କର ନିଶ୍ଚିତ ଭାବରେ ମୂର୍ତ୍ତି ରହିବ। ଆଜି ମୁଁ କହୁଛି, ବୀରେନ୍ଦ୍ର ପଡ଼ିଆକୁ ଜଗିକିରି ରହିଛନ୍ତି ବୀରେନ୍ଦ୍ର ବେହେରା, ତାଙ୍କୁ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ସରିବନି।
ମୁଁ ସାନବେଳୁ ଜାଣିଛି ତାକୁ।
Thank you.
ମୁଁ ସାନବେଳୁ ତାଙ୍କୁ ଜାଣିଛି, ବହୁତ ଅବଦାନ ତାଙ୍କର।
ବୀରେନ ଅମର ରହେ।
ବର୍ତ୍ତମାନ ଧନ୍ୟବାଦ ସହଦେବ ସାର୍। ବର୍ତ୍ତମାନ ଆମର ନବାଇ ଯିଏ ଡ୍ରିମ୍ସର ନବକିଶୋର ଦାସ, ଡ୍ରିମ୍ସର ସ୍ପୋର୍ଟସ ଅଫିସର, ହଁ, ନବାଇ ଯିଏ ଡ୍ରିମ୍ସର ବର୍ତ୍ତମାନ ସ୍ପୋର୍ଟସ ଅଫିସର ଅଛନ୍ତି ଏବଂ କଟକ ଡିଷ୍ଟ୍ରିକ୍ଟର ଜଣେ ପୁରାତନ ସଭ୍ୟ ଏବଂ ଖେଳ ସ୍ପୋର୍ଟସ ହଷ୍ଟେଲର ବହୁତ ଦିନ ଧରି ସୁପରିଟେଣ୍ଡେଣ୍ଟ ଥିଲେ, ସେ ଖେଳ ବାବଦରେ କିଛି ଆପଣମାନଙ୍କୁ କହିବେ।
ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ବନ୍ଧୁଗଣ ଏବଂ ଏଠି ଉପସ୍ଥିତ ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଏବଂ listeners, all listeners present over here. ମୋର ପୂର୍ବତନ ବକ୍ତା ପ୍ରାୟ ସମସ୍ତ କଥା କହିସାରିଛନ୍ତି। କ୍ରିକେଟ ବର୍ତ୍ତମାନ ସବୁଠୁ ରୟାଲ ଗେମ୍ ବିଷୟରେ ଯାଉଛି। ବର୍ତ୍ତମାନ କ୍ରିକେଟ ଇଣ୍ଡିଆ ଇଂଲଣ୍ଡ ଚାଲିଛି, ସମସ୍ତେ ସେଥିରେ ଦେଖୁଛନ୍ତି, ଜାଣୁଥିବେ। ଏବଂ ଏବେ ଗୋଟେ ପେପରରେ ପଢ଼ିଲି ଯେ ପରିବା ବିକାଳି ପୁଅ ଇଣ୍ଡିଆରେ ଖେଳୁଛି, ଇଣ୍ଡିଆ ପାଇଁ ଖେଳୁଛନ୍ତି। ତେଣୁ ସେ ଏତେ ଅସୁବିଧା ଥାଇକିରି ମଧ୍ୟ ସିଏ ଗୋଟିଏ ଜାତୀୟ ଅନ୍ତର୍ଜାତୀୟ ସ୍ତରର କ୍ରିକେଟ ଖେଳାଳି ହେଇପାରିଲେ, ତାହେଲେ ଆମେ କାହିଁ ନ ହେଇପାରିବା? ଆମେ ଯେତେବେଳେ ଖେଳୁଥିଲୁ କ୍ରିକେଟ କୋ, ଫୁଟବଲ କୋ, ଏନି ଗେମ୍, ଆମର ସେଥିରେ ଏତେ ସୁବିଧା ନଥିଲା, ଏମିତି କୋଚ୍ ଏବଂ ଏମିତି ଇକ୍ୱିପମେଣ୍ଟସ୍ ନଥିଲା। ତେଣୁ ବର୍ତ୍ତମାନ ସବୁ ସୁବିଧା ସୁଯୋଗ ସବୁ ଖେଳାଳିମାନଙ୍କୁ ଯୋଗାଇ ଦିଆଯାଉଛି। When there is a will, there is a way. ଯଦି ତୁମେ ନିଜେ ମନକୁ ଜଣେ କ୍ରୀଡ଼ାବିତ ହିସାବରେ, ଜଣେ ଖେଳାଳି ହିସାବରେ, ଭଲ କ୍ରିକେଟ ହିସାବରେ ଗଢ଼ି ତୋଳିବାକୁ ଇଚ୍ଛା କରିବ, ନିଶ୍ଚୟ ହେଇପାରିବ। Nothing impossible in this world. କୌଣସି ଜିନିଷ ଇମ୍ପସିବଲ୍ ନୁହେଁ, ସବୁ ପସିବଲ୍ ଯଦି ନିଜର ଇଚ୍ଛା ଶକ୍ତି ବଳରେ ତୁମେ କହିବ, ଚାହିଁବ ଏବଂ ସମସ୍ତେ ଗୋଟେ ଗୋଟେ ଭଲ କ୍ରୀଡ଼ାବିତ ଖେଳାଳି ହେଇପାରିବ। ତେଣୁ ଏଇ ଶୁଭ ଅବସରରେ ଯେଉଁ ସୁବିଧା ଦିଆଯାଉଛି, ନିଶ୍ଚିତ କ୍ରୀଡ଼ା ବିଭାଗକୁ, ମୁଁ କ୍ରୀଡ଼ା ବିଭାଗରେ ଥିଲି, ବର୍ତ୍ତମାନ ମୁଁ ଭାରି ଖୁସି ଯେ କ୍ରୀଡ଼ା ବିଭାଗ ଏତେ ପଇସା ଖର୍ଚ୍ଚ କରୁଛି। ଆଗ ପଇସା କିଛି ନଥିଲା, କୌଣସି ଅଫିସର୍ସ ମାନେ କ୍ରୀଡ଼ା ବିଭାଗକୁ ଆସିବାକୁ ଚାହୁଁନଥିଲେ ଟ୍ରାନ୍ସଫର ହେଇକିରି। ବର୍ତ୍ତମାନ ଆସିଲେ ଯିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ କିଛି କରିବୁ, ଓଡ଼ିଶା ପାଇଁ କିଛି କରିବୁ, ଦେଶ ପାଇଁ କିଛି କରିବୁ। ତେଣୁ ଏତେ ସୁଯୋଗ ଦିଆଯାଉଛି। ଆଷ୍ଟ୍ରୋଟର୍ଫ ଗୋଟେ ହକି ଇଣ୍ଡିଆରେ ନଥିଲା। 72 73ରେ ଯେତେବେଳେ ୱାର୍ଲଡ କପ୍ ହେଉଥିଲା, ସେତେବେଳେ ଆଷ୍ଟ୍ରୋଟର୍ଫ ପାତିଆରେ ଖଣ୍ଡେ ଥିଲା।
ଏ ବାଣ ଫୁଟେଇବେ ଦେଖ,
ଗୋଟେ 25 ୟାର୍ଡସର ଆଷ୍ଟ୍ରୋଟର୍ଫ ଆଣିକିରି ପ୍ରାକ୍ଟିସ୍ କରୁଥିଲେ କର୍ଣ୍ଣର ସଟ୍। ତେଣୁ ବର୍ତ୍ତମାନ ଯେତେ ଟର୍ଫ ଖେଳ ହେଉଛି, କ୍ରିକେଟର ଯାହା ସୁବିଧା ହେଉଛି, ତମେ ତାର ସଦୁପଯୋଗ କର ଏବଂ ସେ ଭଲ ଖେଳିବାକୁ ଚେଷ୍ଟା କର।
ଦେଖୁଛ ଭାଇ, ବାଣ ସେଟିଂ କରାହଉଛି, ବାଣ
ଆଜ ଏ ବ୍ୟାଟ୍ସମ୍ୟାନ୍, ଆଜିକାଲି ବ୍ୟାଟ୍ସମ୍ୟାନ୍ ସ୍ପିନର କିଛି ଗୋଟେ ଅଲରାଉଣ୍ଡର ଦରକାର।
ଏଠି ବାଣ ସେଟିଂ କରାହଉଛି, ବାଣ।
ତେଣୁ ସମସ୍ତେ ଭଲ ବ୍ୟାଟିଂ କରିବା, ଫିଲ୍ଡିଂ କରିବା ଏବଂ ବୋଲିଂ କରିବା, ସେଥିରେ ଧ୍ୟାନ ଦେବା ଚେଷ୍ଟା କର।
5ଟାରେ ବା ସିଆଡ଼େ ଉଦ୍ଘାଟନ ହବ, ଇଆଡ଼େ ବାଜିବ।
କୌଣସି ଅସମ୍ଭବ ନୁହେଁ। ସମ୍ଭବ ହେଲେ ତମେ ନିଜେ ନିଜକୁ ଗଢ଼ି ତୋଳିବ, ବାପା ମାଆଙ୍କର ନାଁ ରଖିବ, ଦେଶର ନାଁ ରଖିବ, ଜାତିର ନାଁ ରଖିବ ଏବଂ ନିଜର ନାଁ ରଖିବ ଏବଂ ଭଲ ଖେଳାଳି ହେଇପାରିବ।
ହଁ, ପୁରା ପୁରା ଗ୍ୟାଲେରୀ କରି ବାଉଣ୍ଡ୍ରି କରି ବହୁତ ସାରା ଡେଭଲପ୍ କରିବେ ଆଉ facility କରିବେ, ଏକାଡେମୀ ହବ ପରା।
Wish all the best ଏବଂ ଭଗବାନ ଜଗନ୍ନାଥ ଆପଣଙ୍କର ସବୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ହୁଁ, ମାନେ ଗୁରୁତ୍ୱ ପାଇବେ।
ପଡ଼ିଆକୁ ବାଗେଇଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦ୍ୱାରା ଏ ପଡ଼ିଆ ଆହୁରି ଆଗେଇବ। ଏବଂ କଟକ ଡିଷ୍ଟ୍ରିକ୍ଟର ଆମର ଯିଏ ସମ୍ପାଦକ ଯିଏ ଅଛନ୍ତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଏବଂ ଆମର ଯେଉଁ ଓସିଏର ଯେଉଁ ସମ୍ପାଦକ ଅଛି ସଞ୍ଜୟ ବେହେରା, ସେମାନେ ଲାଗିପଡ଼ି ଆମ 5T ଯେଉଁ ଅଛନ୍ତି ପାଣ୍ଡିଆନ ବାବୁ, ତାଙ୍କ ସହଯୋଗରେ ଆଜି ଓଡ଼ିଶାରେ ଆମ ବୟାଳିଶଟି କ୍ରିକେଟ ଏକାଡେମୀ ହେବାକୁ ଯାଉଛି। ଏଇଥିରେ ଏମାନଙ୍କର ମୁଖ୍ୟ ଭୂମିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମର ଯେତେ ସବୁ କ୍ରିକେଟ ପାଇଁ ବହୁତ ପିଲା ଆଗ୍ରହ ହେଉଛନ୍ତି, ଫୁଟବଲ ବି ହେଉଛି, ହକି ବି ହେଉଛି, ସେ କଥା ନାହିଁ। ଏ କ୍ରିକେଟ ପାଇଁ ବେଶୀ ସମସ୍ତେ ଇଣ୍ଟରେଷ୍ଟେଡ଼, ସମସ୍ତେ କ୍ରିକେଟ ଖେଳିବାକୁ ବହୁତ ଆଗ୍ରହ। ବର୍ତ୍ତମାନ ବହୁତ ଇଲେକ୍ଟ୍ରୋନିକ୍ ଅନୁସାରେ ବର୍ତ୍ତମାନ କ୍ରିକେଟ ଖେଳ ବହୁତ ଆଗକୁ ହେବାକୁ ଯାଉଛି। ଆମ ପିଲାମାନେ ସେ କ୍ରିକେଟର ଯେଉଁ ଇଲେକ୍ଟ୍ରୋନିକ୍ ଉପାୟ ଅବଲମ୍ବନ କରିବେ ଏବଂ ଖେଳଟା ଆଗକୁ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ବର୍ତ୍ତମାନ ଆମର ମହିଳା ୱିଙ୍ଗସର ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟର ଫାୱାର ବି ମହିଳା ୱିଙ୍ଗସର ସେକ୍ରେଟାରୀ ସଙ୍ଗୀତା ମ୍ୟାଡ଼ାମ କିଛି କହିବେ।
ଆଜିକାର ଏ ଐତିହାସିକ ମୁହୂର୍ତ୍ତର ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ମୋର ପିଲାମାନେ, ପ୍ଲେୟରମାନେ, ଭାଇମାନେ, ମୁଁ ଗୋଟିଏ କଥା କହିବି, ଯେତେବେଳେ କିଛି ନଥିଲା, ଆଜିକି 30 ବର୍ଷ ହେଲା ମୁଁ ବି ଜଡ଼ିତ ଖେଳକୁଦ ସାଙ୍ଗରେ, ବହୁତ ଜାଗା ଯାଇଛି, ବହୁତ ଜାଗା ବୁଲିଛୁ, ଦେଖିଛୁ। ସେତେବେଳଠୁ 5T ଆମର ଥିଲେ ଆଶୀର୍ବାଦ ବେହେରା, ସେ ଏକଲା ଚାଲ ବୋଲିକି ସେଇ ରାସ୍ତାରେ ସେ ପୁରା ଖେଳକୁ ବଞ୍ଚେଇକି ରଖିଥିଲେ କଟକ ଟାଉନରେ। କିନ୍ତୁ ଯାହା ହଉ, ମୁଁ ନବୀନ ସରକାରକୁ ଧନ୍ୟବାଦ ଦେବି, 5Tକୁ ଧନ୍ୟବାଦ ଦେବି ଯେ ତାଙ୍କର କ୍ରୀଡ଼ା ଉପରେ ନଜର ପଡ଼ିଲା ଆଉ ସେମାନେ ପୁରା ଓଡ଼ିଶା ରାଜ୍ୟକୁ ପୁରା ଖେଳର ଗୋଟେ ମାହୋଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ଆମର ପ୍ଲେୟରମାନଙ୍କ ପାଇଁ ବହୁତ ସୁଯୋଗ ଅଛି ବହୁତ ଆଗକୁ ଯିବା ପାଇଁ। ତ ପିଲାମାନେ, ଆପଣମାନଙ୍କୁ ଆହ୍ୱାନ କରୁଛୁ ଯେ ଆପଣମାନେ ଆସନ୍ତୁ, ଏଇ ଜାଗାର ଏଇ ଯେଉଁ ଆପଣଙ୍କୁ ଦିଆହେଉଛି ଗିଫ୍ଟ, ତାର ଫାଇଦା ନିଅନ୍ତୁ और ନିଜର ନାମ, ଦେଶର ନାମ ବଞ୍ଚେଇକି ରଖନ୍ତୁ। ଆପଣମାନଙ୍କର ଭବିଷ୍ୟ ଉଜ୍ଜଳ ହଉ, ଏଇ କାମନା କହିକି ଆପଣମାନଙ୍କୁ ଧନ୍ୟବାଦ।
ହଁ, ଏପାଖରେ ପକେଇ ଦଉ। ଏଲଇଡିରେ
ଜଣେ ସେପଟେ ବସିଛି, ସେପଟେ ବସିଛି ଆଗରେ।
ଦୃଶ୍ୟମାନ ହବ ଷ୍ଟାଡିୟମରେ ବର୍ତ୍ତମାନ
ଆଗରେ
ହଁ, ସେ ମଝିଆ ମଝି ବସିଛି।
ଯାଉନ ସେପଟେ କରିବାକୁ ଦିଅ।
ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ।
ସେଠୁ।
ଟର୍ନି ଆମ ପାଖରେ ଲାଇଭ୍। ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭେନ୍ୟୁରୁ ଆପଣ ଆପଣଙ୍କର ମାଇକଟାକୁ ମ୍ୟୁଟରେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ବହୁତ ଶୀଘ୍ର ଆରମ୍ଭ।
ପ୍ରତ୍ୟେକ ପିଢ଼ି ପାଇଁ କ୍ରିକେଟ ଏକ ପ୍ରିୟ ଖେଳ ପାଲଟିଛି। କଟକର ବାରବାଟୀ ଷ୍ଟାଡିୟମ ଓଡ଼ିଶା କ୍ରିକେଟର ଏକ ଐତିହ୍ୟ ଭାବରେ ପରିଚିତ। ଏଠାରେ ବହୁ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରାଇଛି। ବିଶ୍ୱର ବହୁ ଖେଳାଳିଙ୍କର ଏକ ପ୍ରିୟ ଷ୍ଟାଡିୟମ ସାଜିଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ସହିତ ବିଭିନ୍ନ ସ୍ଥାନରେ କ୍ରିକେଟ ଭିତ୍ତିଭୂମିର ନିର୍ମାଣ ଏବଂ ସମ୍ପ୍ରସାରଣ ରାଜ୍ୟ କ୍ରିକେଟକୁ ସମୃଦ୍ଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଐତିହାସିକ ପଦକ୍ଷେପ। ବିଭିନ୍ନ ଜିଲ୍ଲାରେ କ୍ରିକେଟର ବହୁମୁଖୀ ସୁବିଧାମାନ ଲୋକାର୍ପଣ କରିବା ସହିତ କ୍ରୀଡ଼ା ଭିତ୍ତିଭୂମିର ଭିତ୍ତିପ୍ରସ୍ତର ସ୍ଥାପନ କରି ରାଜ୍ୟ କ୍ରୀଡ଼ା ଇତିହାସରେ ଯୋଡ଼ିଛନ୍ତି ଏକ ନୂଆ ଅଧ୍ୟାୟ। ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ସ୍ଥାପିତ 41ଟି କ୍ରିକେଟ ଏକାଡେମୀର ଲୋକାର୍ପଣ କରାଯାଉଛି। କ୍ରିକେଟର ପ୍ରସାର ପାଇଁ ବ୍ରହ୍ମପୁରଠାରେ 60 କୋଟି ଟଙ୍କା ବ୍ୟୟରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ, ଯାଜପୁରରେ 60 କୋଟି ଟଙ୍କା ବ୍ୟୟରେ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ସହ ମହିଳା କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ଏକ ନୂତନ କ୍ରିକେଟ ଷ୍ଟାଡିୟମ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବା ସହିତ ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏଠାରେ ୱିମେନ୍ସ କ୍ରିକେଟ ଏକାଡେମୀରେ ପେଶାଦାର କୋଚମାନଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯିବ।
ପ୍ଲେୟାରମାନଙ୍କୁ ଦୟାକରି ଅନୁରୋଧ କରୁଛି, ନିଜର ଜାଗା ଦିଅନ୍ତୁ।
ଆମ ସରକାର ସମ୍ପ୍ରତି
ମାତ୍ର 2 ମିନିଟ୍ ଭିତରେ ଆମେ ଆସିବା।
ବ୍ୟବସ୍ଥା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ 73 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି।
ଶାନ୍ତି ଶୃଙ୍ଖଳା ସହ ବସନ୍ତୁ। ପ୍ଲେୟାରମାନେ ଟିକେ ଚୁପ୍ ହେଇଯାଆନ୍ତୁ।
ବ୍ରହ୍ମପୁରରେ ଥିବା ଗଞ୍ଜାମ ଭାରୋତ୍ତୋଳନ ଏକାଡେମୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିବା ବେଳେ ଯାଜପୁରର କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସରେ ସୁଇମିଂ ପୁଲ, ହକି ତାଲିମ କେନ୍ଦ୍ର ଏବଂ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହିତ ୱିମେନ୍ସ ରଗ୍ବି ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଫୁଟବଲ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କୋଣ ଅନୁକୋଣରେ ରହିଥିବା କ୍ରୀଡ଼ା ପ୍ରତିଭାଙ୍କ ପାଇଁ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରି ଓଡ଼ିଶା କ୍ରୀଡ଼ା ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣ ପଥକୁ କରିଛନ୍ତି ଅଧିକ ସୁଗମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଏବେ ଆସିବେ ଆମର ଲାଇଭ୍ ପ୍ରୋଗ୍ରାମ ପାଇଁ। ଏ ଭିତରେ ଆମେ ଗୋଟେ ଆଜିର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସ୍ ଉପରେ ଗୋଟେ ଭିଡ଼ିଓ ଦେଖିବା।
ପୂର୍ଣ୍ଣ ସହଯୋଗ ରହିଛି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ କ୍ଲକ୍ ଟାୱାର ପୂର୍ବ ପରି ଶୋଭା ପାଇବ। ଆମେ ଚାହୁଁ କଟକର ଏହି ହେରିଟେଜ ଷ୍ଟାଡିୟମ ସାରା ଦେଶରେ ଓ ବିଶ୍ୱରେ ଏକ ମେଜର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ସୁନାମ କରୁ। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ପବ୍ଲିକ ପ୍ଲାଜା ସହିତ ସବୁ ମଡର୍ଣ୍ଣ ଫେସିଲିଟିଜର ବିକାଶ କରାଯିବ।
ପିଲା ଆଗରୁ କରିବା କଥା ଫଟୋ ଉଠେଇବାଟା ଆରମ୍ଭ, ସେମାନେ ଆରମ୍ଭ କରିବା ପୂର୍ବରୁ ସେମାନେ 5 ମିନିଟ୍ କହିବେ। 5 ମିନିଟ୍ ତା ପୂର୍ବରୁ ସେମାନେ ଫଟୋ ଉଠେଇବା କଥା। ଚାଲ।
ସର୍ଟଲି ଆମ ପାଖରେ ଲାଇଭ୍। ମୁଁ ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭେନ୍ୟୁରୁ ଆପଣ ଆପଣଙ୍କର ମାଇକଟାକୁ ମ୍ୟୁଟରେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ବହୁତ ଶୀଘ୍ର ଆରମ୍ଭ।
ଏଟା ନିମପୁର ଗ୍ରାଉଣ୍ଡ।
ମୁଁ ଯେତେ ଦେଖୁଛି, ଆମକୁ ଦେଖାଉଥିବ ସେତେ।
ନଡ଼ିଆ ବାଡ଼ିବ, ନଡ଼ିଆ କୋଉଠି ବାଡ଼ିଆ ହବ? ସେଇଠି ଫଟୋ ଗୋଟେ ଭଲ ଟିକେ ଭଲ ମୁଣ୍ଡ ଦେଖିକି ବାଡ଼େଇବ ହେଲା। ତମର ହିଁ ଫାଇଦା। 1 ଇୟର ସେ ୱାରେଣ୍ଟି କଲେ ତମର ଫାଇଦା। ରାସ୍ତା।
ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଏବଂ ତାଲିମ ପ୍ରଦାନ କରି ଓଡ଼ିଶା ଏକ କ୍ରୀଡ଼ା ପ୍ରୋତ୍ସାହକ ରାଜ୍ୟ ଭାବେ ଆଗଧାଡ଼ିରେ ରହିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶା ଏକ କ୍ରୀଡ଼ା ହବ୍ର ମାନ୍ୟତାକୁ ନିରନ୍ତର ପ୍ରମାଣିତ କରିଅଛି। ବିଗତ କିଛି ବର୍ଷ ଧରି କ୍ରୀଡ଼ା କ୍ଷେତ୍ରରେ ଯେଉଁ ରୂପାନ୍ତରଣ ଧାରା ପ୍ରବାହିତ ହୋଇଛି, ତାହା ଓଡ଼ିଶାକୁ ସାରା ଦେଶରେ ଆଜି ଗର୍ବିତ। Complex Jajpur, Brahmapur sports complex, Ganjam ଭାରୋତ୍ତୋଳନ ଏକାଡେମୀ, ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଓ ମହିଳା କ୍ରିକେଟ ଏକାଡେମୀ ପୁରୀ ଆଦି ଅନେକ କ୍ରୀଡ଼ା ଭିତ୍ତିଭୂମିର ଶୁଭ ଉଦ୍ଘାଟନ ହେବାକୁ ଯାଉଛି।
ସେହିପରି ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମର ନବୀକରଣ, ସ୍ପୋର୍ଟସ କମ୍ପ୍ଲେକ୍ସ ଢେଙ୍କାନାଳ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ବରଗଡ଼ ଆଦି କ୍ରୀଡ଼ା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ନିକଟରେ ସାରା ରାଜ୍ୟରେ 660 କୋଟି ଟଙ୍କାର ମୂଲ୍ୟର କ୍ରୀଡ଼ା ଭିତ୍ତିଭୂମି ଉଦ୍ଘାଟିତ ହୋଇଥିବା ବେଳେ ଆଜିର ଏହି ଉତ୍ସବ ଆମ ପ୍ରତିବଦ୍ଧତାକୁ ପୁଣି ଦୋହରାଉଛି। ରାଜ୍ୟର ଉନ୍ନତ ମାନର ଭିତ୍ତିଭୂମି ନିର୍ମାଣ, ଉଚ୍ଚ ପ୍ରଦର୍ଶନ କେନ୍ଦ୍ର, ଏକାଡେମୀ ମାନ ପ୍ରତିଷ୍ଠା ସହ ବିଶ୍ୱସ୍ତରୀୟ ତାଲିମ ଓ ପ୍ରଶିକ୍ଷଣ ବ୍ୟବସ୍ଥା ଯୋଗାଇ ଦେଇ ଆମ ଖେଳାଳିମାନଙ୍କୁ ସବୁ ଦିଗରୁ ଦକ୍ଷ କରିବା ପାଇଁ ଉଦ୍ୟମ ଆମେମାନେ ଜାରି ରଖିଛୁ। ବିଭିନ୍ନ କ୍ରୀଡ଼ାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରି ଓଡ଼ିଶା ଏକ ସୁଦୃଢ଼ କ୍ରୀଡ଼ା ଇକୋସିଷ୍ଟମ ସୃଷ୍ଟି କରୁଛି, ଯାହା ଆମ ଆଥଲିଟ୍ ମାନଙ୍କୁ ସୁସ୍ଥତା ପ୍ରଦାନ ସହିତ ବିଭିନ୍ନ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରିବା ଲାଗି ପ୍ରେରଣା ଯୋଗାଇ ଆସୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, କ୍ରିକେଟ ହେଉଛି ଆମ ଦେଶର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା। ତେଣୁ ହକି, ଫୁଟବଲ, ଆଥଲେଟିକ୍ସ ପରି କ୍ରିକେଟର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ମହିଳା କ୍ରିକେଟ ଏକାଡେମୀ ପ୍ରତିଷ୍ଠା ସହ ଉଦ୍ଘାଟିତ ହେବାକୁ ଥିବା କ୍ରିକେଟ ଏକାଡେମୀ ମାନ ସାରା ରାଜ୍ୟରେ ଏହି ଖେଳର ଉନ୍ନତିରେ କାର୍ଯ୍ୟ କରିବ। ଏଥିସହିତ ଉଦ୍ଘାଟିତ ହେବାକୁ ଥିବା କ୍ରୀଡ଼ା ଭିତ୍ତିଭୂମି ଗୁଡ଼ିକ ତୃଣମୂଳ ସ୍ତରରୁ ପ୍ରତିଭାମାନଙ୍କୁ ବିଭିନ୍ନ କ୍ରୀଡ଼ାରେ ଉତ୍କର୍ଷ ପ୍ରଦାନ କରି ଆମକୁ ଆହୁରି ଆଗକୁ ନେବାକୁ ସାହାଯ୍ୟ କରିବ। ଶେଷରେ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କ୍ରୀଡ଼ା ପ୍ରତି ଆମର ପ୍ରତିବଦ୍ଧତା ଆଗାମୀ ଦିନରେ ଜାରି ରହିବା ସହ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବଟନ ପ୍ରେସ୍ କରିକି କ୍ରୀଡ଼ା ଭିତ୍ତିଭୂମି ସମୂହର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବାକୁ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ସ୍ପୋର୍ଟସ ଇତିହାସରେ ଆମ ଆଉ ଏକ ନୂଆ ମାଇଲଷ୍ଟୋନ ହାସଲ କରିବାକୁ ଯାଉଛୁ। ଆଜି ହିଷ୍ଟୋରିକ ବାରବାଟୀ ଷ୍ଟାଡିୟମର ରୂପାନ୍ତର ପାଇଁ ମୁଁ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛି। ଏଥିପାଇଁ Board of Control for Cricket in India, Odisha Cricket Association ଓ ବିଭିନ୍ନ କର୍ପୋରେଟ ମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ କ୍ଲକ୍ ଟାୱାର ପୂର୍ବ ପରି ଶୋଭା ପାଇବ। ଆମେ ଚାହୁଁ କଟକର ଏହି ହେରିଟେଜ ଷ୍ଟାଡିୟମ ସାରା ଦେଶରେ ଓ ବିଶ୍ୱରେ ଏକ ମେଜର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ସୁନାମ କରୁ। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ପବ୍ଲିକ ପ୍ଲାଜା ସହିତ ସବୁ ମଡର୍ଣ୍ଣ ଫେସିଲିଟିର ବିକାଶ କରାଯିବ। ଆଜି ରାଜ୍ୟରେ ଅନେକ କ୍ରିକେଟ ଷ୍ଟାଡିୟମ ଓ ଏକାଡେମୀର ଶୁଭ ଆରମ୍ଭ ମଧ୍ୟ କରାଗଲା। ଏହା ଓଡ଼ିଶାର ୟୁଥମାନଙ୍କ ପାଇଁ ସ୍ପୋର୍ଟସ କ୍ଷେତ୍ରରେ ସୁଯୋଗ ଆଣିବ। ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସହିତ ଜଡ଼ିତ ବ୍ରହ୍ମପୁର ସହରରେ ଥିବା କ୍ରିକେଟ ଷ୍ଟାଡିୟମକୁ ଆମେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରୁଛୁ। ଗଞ୍ଜାମରେ ଭାରତର ସବୁଠାରୁ ବଡ଼ 200 ସିଟେଡ୍ ୱେଟ୍ ଲିଫ୍ଟିଂ ଏକାଡେମୀ କରାଯିବ। ଏହା ସହିତ ବ୍ରହ୍ମପୁର ସୀତାପାଲିରେ ସ୍ପୋର୍ଟସ କମ୍ପ୍ଲେକ୍ସ, ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଓ କ୍ରିକେଟ ଏକାଡେମୀ ମଧ୍ୟ ଆରମ୍ଭ କରାଯାଉଛି। ସେହିପରି ଢେଙ୍କାନାଳ ଓ ବରଗଡ଼ରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯିବ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ କ୍ରିକେଟ ଷ୍ଟାଡିୟମର ମଧ୍ୟ ରୂପାନ୍ତର କରାଯିବ। ଯାଜପୁରରେ ମଧ୍ୟ ଆଧୁନିକ ସ୍ପୋର୍ଟସ ଫ୍ୟାସିଲିଟିର ଲଞ୍ଚିଂ କରାଯାଉଛି। ମୋର ପୁରା ବିଶ୍ୱାସ, ଆମର ଏହି ସବୁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଆମର ସ୍ପୋର୍ଟସ ଟ୍ୟାଲେଣ୍ଟମାନଙ୍କ ସ୍ୱପ୍ନ ପୂରଣ କରିବ। ସେମାନେ ନିଜ ପ୍ରତିଭାର ବିକାଶ କରି ସ୍ପୋର୍ଟସରେ ଦେଶର ସୁନାମ ବୃଦ୍ଧି କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କର ପ୍ରେରଣାଦାୟୀ ଅଭିଭାଷଣ ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଚିଫ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଧନ୍ୟବାଦ ଅଭିଭାଷଣ ରଖିବେ।
ନମସ୍କାର। ଆଜି ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଯୋଗଦାନ କରି କ୍ରୀଡ଼ା ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ମୁଁ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି। ସେହିପରି 5T ତଥା ନବୀନ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, କ୍ରୀଡ଼ା ଯୁବ ସେବା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେହିପରି କ୍ରୀଡ଼ା ଯୁବ ସେବା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଆର୍ ଭବାନୀକୃଷ୍ଣା ମହୋଦୟ, ସ୍ପେଶାଲ ସେକ୍ରେଟାରୀ ଶ୍ରୀ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଭାସୀ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ସାଂସଦ, ବିଧାୟକଗଣ, ଜିଲ୍ଲା ପ୍ରଶାସନ ଅଧିକାରୀଗଣ, ଜନପ୍ରତିନିଧି, ୟୁଟକୋ, PWD, OBCC, କ୍ରୀଡ଼ା ବିଭାଗର ସମସ୍ତ ଅଧିକାରୀ, କ୍ରୀଡ଼ାବିତ୍, କୋଚ୍, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମୋ ବିଭାଗ ତରଫରୁ ଧନ୍ୟବାଦ ଜ୍ଞାପନ। ଧନ୍ୟବାଦ।
ଧନ୍ୟବାଦ।